ହାଇ ଫ୍ରେଣ୍ଡସ୍, ମୁଁ ନିରୁପମା ଆପଣମାନଙ୍କୁ welcome କରୁଛି ନିରୁପମା ଫୁଡ଼୍ ଆଣ୍ଡ ବ୍ଲଗ୍। ଆଉ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ମୁଁ କେଉଁ ରେସିପି ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆପଣ ନିଶ୍ଚୟ ଜାଣିପାରୁଥିବେ, ଏଣ୍ଡୁରି ପିଠା, ଓଡ଼ିଶାର ସୁପ୍ରସିଦ୍ଧ ପାରମ୍ପରିକ ଏଣ୍ଡୁରି ପିଠା ଆଉ ହଳଦୀ ପତ୍ରରେ ତିଆରି। ତ ଦେଖିବା ଚାଲନ୍ତୁ, ଏ ରେସିପିଟା ଆମେ କେଉଁ ପ୍ରୋସେସ୍ରେ କେମିତି ତିଆରି ଚାଲିଛି ଆମେ ଦେଖିନେବା ଚାଲନ୍ତୁ। ପ୍ରଥମେ ଆମେ ଏଣ୍ଡୁରି ପିଠା ତିଆରି କରିବା ପାଇଁ ଚାହୁଁଥିଲେ ପ୍ରଥମେ ଆମେ ପୁର ଭାଜି ନେବା। ଦେଖନ୍ତୁ, ଇଏ ମୁଁ ଦୁଇ ପ୍ରକାର ପୁର ଆଜି ତିଆରି କରିଛି। ଗୋଟେ ହେଲା ଗୁଡ଼ ପୁର, ଆଉ ଗୋଟେ ହେଲା ଚିନିରେ ତିଆରି ପୁର। ଇଏ ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ହେଉଛି ଚିନିରେ ତିଆରି ପୁର। ଦେଖନ୍ତୁ, ନଡ଼ିଆକୁ ମୁଁ ଭାଜୁଛି ଆଉ ଏଥିରେ ଚିନି ଆଡ଼୍ କରିଛି, କାରଣ ମୋ ଝିଅର ପସନ୍ଦ, ମୋ ପିଲାମାନଙ୍କର ପସନ୍ଦ ହେଲା ଚିନି ପୁର ଖାଇବା ପାଇଁ ଇଚ୍ଛା କରୁଥିଲେ, ତ ମୁଁ ତାଙ୍କ ଲାଗି ମୁଁ ଆଜି ଭାଜୁଛି। ଆଉ ଗୋଟେ ହେଲା ଗୁଡ଼, ଗୁଡ଼ରେ ପ୍ରସ୍ତୁତ କରିବା ଆଉ ଗୋଟେ ପୁର, ଯେଉଁଟାକି ଗୁଡ଼ରେ ତିଆରି ହେବ। ଠିକ୍ ଅଛି, ତାହେଲେ ଦେଖିନେବା ଚାଲନ୍ତୁ। ଇଏ ହେଉଛି ପ୍ରସ୍ତୁତ ଚାଲିଛି ଚିନିରେ ପୁର। ଗୋଲମରିଚ ଗୁଣ୍ଡ କରିଦେଇ ଆଡ଼୍ କରିଦେଲି। ବହୁତ ବଢ଼ିଆ, ବହୁତ ବଢ଼ିଆ ସେ। ଆଉ ମୋ ଝିଅ ଖାଇକି ବି ୟାକୁ ବହୁତ ପସନ୍ଦ ବି କରିଛି, ବହୁତ ବଢ଼ିଆ ବି ଲାଗିବ ଏଇଭଳି ରେସିପିରେ ତିଆରି କଲେ। ଆଉ ଭଜା ସରିଲାଣି ଦେଖନ୍ତୁ। ତାପରେ ଅଳ୍ପ ଟିକେ ନାକୁ ନଡ଼ିଆ ଥିଲା, ତାକୁ ପୁର କଲି, କିନ୍ତୁ ମୋ ଝିଅର ବହୁତ ପସନ୍ଦ ପଡ଼ିଲି। ଆଉ ଗୋଟେ ନଡ଼ିଆ ମୁଁ ତାକୁ ଭାଙ୍ଗିକି ତାକୁ ମଧ୍ୟ ଆଉ ଥରେ ସାଙ୍ଗେ ସାଙ୍ଗେ କୋରାଗଲା, ତ ପୁଣି ଥରେ ତାକୁ ଭାଜି ନେଲି ଟିକେ ଅଧିକା କରିବା ଲାଗି। ତ ଅଧିକା ଚିନି ପୁର ହେଇଗଲା। ମୋତେ ତ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ମୋତେ ବହୁତ ଭଲ ଲାଗେ, ବହୁତ ବାସ୍ନା ବି ଥାଏ। ହଳଦୀ ପତ୍ରରେ ଯେଉଁ ପିଠା ଆମେ ତିଆରି କରୁ, ବହୁତ ବାସ୍ନା, ବହୁତ ବଢ଼ିଆ। ତାକୁ ଯଦି ଆମେ ଅଲଗା ଟାଇମ୍ରେ କରିବା ନା, ତ ସେଇ ପତ୍ରରେ ବାସ୍ନା ଆସିବନି, କିନ୍ତୁ ପ୍ରଥମାଷ୍ଟମୀରେ ତିଆରି କଲେ ବହୁତ ବାସ୍ନା ଆସେ ହଳଦୀ ପତ୍ର ପିଠା। ତ ମୋର ନଡ଼ିଆ ପୁର ଭାଜି ହେଇଗଲା, ମୁଁ ତାକୁ ଏବେ ପ୍ଲେଟ୍ରେ କାଢ଼ି ନେଲି। ଏବେ ଚାଲନ୍ତୁ, ଏବେ ଗୁଡ଼ରେ ତିଆରି ପୁର, ଗୁଡ଼ ପୁର ଆମେ ପ୍ରସ୍ତୁତ କରିବା। ଠିକ୍ ଅଛି, ଦେଖନ୍ତୁ, ଗୁଡ଼ ଆଡ଼୍ କରିଛି, ନଡ଼ିଆ ଆଡ଼୍ କରିଛି, ତାକୁ ଭାଜୁଛି। ଏଥିରେ ଗୋଲମରିଚ ବି ଆଡ଼୍ କରିବି ଆଉ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିବି। ବହୁତ ଭଲ ଟେଷ୍ଟି ଆଉ ଫ୍ଲେଭର୍ ପାଇଁ। ଇଟିଲି ଛାଞ୍ଚ ମୁଁ ଆଡ଼୍ ଗ୍ୟାସ୍ରେ ବସେଇ ନେଇଛି। ଏବେ ଚାଲନ୍ତୁ ଆଉ ବେଟର୍ କେମିତି ହଳଦୀ ପତ୍ର ଭିତରେ ଆଡ଼୍ କରିବା ଦେଖିବା ଚାଲନ୍ତୁ। ବିରି ଚାଉଳ ବେଟର୍। ଆପଣଙ୍କର ଯଦି ବେଟର୍ ପାଣିଆ ହେଇଯାଇଛି, କାରଣ ଗ୍ରାଇଣ୍ଡରରେ ବାଟିଲେ ଟିକେ ଅଳ୍ପ କିଛି ପାଣିଆ ହୁଏ, ତ ଆପଣ ସୁଜି ଆଡ଼୍ କରିଦେବେ ଆଉ ତ ଘୋଡ଼େଇ ଦେବେ ନା, ବହୁତ ବଢ଼ିଆ ଲାଗିବ, ପୁରା ନରମ ଲାଗିବ ଯେ ଜାଣିଛନ୍ତି ନା। ସକାଳୁ ସକାଳୁ ମୁଁ କରିଥିଲି, ବହୁତ ଭଲ ଲାଗିଥିଲା। ତ ତାକୁ ଏଇଭଳି ଭାବରେ ଘୋଡ଼େଇ ଦେବେ, ସେ ଫୁଲିଯିବ କିଛି ସମୟ। ତ ତାପରେ ଏଇଭଳି ଭାବରେ ପୁର ତା ଭିତରେ ଦେଇକି ତାକୁ ଦୁଇ ପଟେ ଟିକେ ଘୋଡ଼େଇ ଦେଇକି ତାକୁ ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବେଟର୍ ଆଉ ତା ଭିତରେ ଗୁଡ଼ ପୁର ବି ଦେଇକି ଆଉ ଚିନି ପୁର ବି ଦେଇକି ମୁଁ ଇଟିଲି ଛାଞ୍ଚରେ ବସେଇ ନେଲି।
ଏଇଭଳି ଭାବରେ ମୁଁ ପ୍ରସ୍ତୁତ କରିଲି ଗୁଡ଼ରେ ତିଆରି ପୁର ଏଣ୍ଡୁରି, ଚିନିରେ ତିଆରି ପୁର ଏଣ୍ଡୁରି।
ସିଝି ବି।
ଆଶା କରୁଛି ଆପଣଙ୍କୁ ମୋ ରେସିପି ନିଶ୍ଚିତ ପସନ୍ଦ ଲାଗି।